ଭାଇ ଏବେ କେକ୍ ଖାଉଛନ୍ତି।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ। ତ ବହୁତ ଦିନ ପରେ ପୁଣି ଗୋଟେ ବ୍ଲଗ୍ ବନାଉଛି। ଆଉ ଟାଇମ୍ ଯେମିତି ହେଉନଥିଲା, କିନ୍ତୁ ଟାଇମ୍ ତ ହେଉନଥିଲା, ଆଉ ବ୍ଲଗ୍ ଯଦି ମଝିରେ କିଛି ଦିନ ବନ୍ଦ କରିଦେବ ତ ଇଚ୍ଛା ଟୋଟାଲି ଆଉ ହେଉନି। ତ ଆଜି ବହୁତ ଚେଷ୍ଟା କରି କରି, ଆଜି କରିବି, ଆଜି କରିବି କରି କରି ଜମା କରିପାରୁନଥିଲି। ଆଜି ଟ୍ରାଏ କରୁଛି କରିବା ପାଇଁ। ଦେଖିବା ଆଜି ଦିନ ଯାକ କେମିତି କଟୁଛି, ଆପଣମାନଙ୍କ ସହିତ ସେୟାର କରିବି। ତ ଅଲରେଡ଼ି ଏବେ ହେଲାଣି 6ଟା ବାଜିବ। ତ ମୁଁ ରେଡ଼ି ହେଇଯାଇଛି, ଏବେ ମୁଁ ଜିମ୍ ଯିବି, କାରଣ ବ୍ଲଗ୍ ନ କରିବା ଭିତରେ ମୁଁ 3 ମାସ ଏବେ ବ୍ଲଗ୍ କଣ୍ଟିନ୍ୟୁ କରିନଥିଲି। ଗୋଟେ ଥର ବୋଧେ ଗାଁକୁ ଯିବା ଟାଇମ୍ରେ ଖାଲି ପକାଇଥିଲି, ଗୋଟେ ନା ଦୁଇଟା ବ୍ଲଗ୍ ଆସିଛି 3 ମାସ ଭିତରେ। ଆଉ 3 ମାସ ଭିତରେ ମୁଁ ଆପଣମାନଙ୍କୁ ଜଣେଇନି। ଆଉ ମୁଁ ଜିମ୍ରେ ଜଏନ୍ କରିଦେଇଛି, ତ ସେଥିପାଇଁ ମୁଁ ଜିମ୍ ଯାଉଛି ସକାଳୁ। ଏବେ ଯାଉଛି ଜିମ୍ ଯିବି। ଆଉ ଜିମ୍ରୁ ଆସିଲେ କ'ଣ ସବୁ ରୋଷେଇ, କ'ଣ ସବୁ ମୋ ହିସାବରେ, ମୁଁ ଡାଏଟ୍ ହିସାବରେ କେମିତି କ'ଣ ରୋଷେଇ କରୁଛି, ଆପଣମାନଙ୍କ ସହିତ ସେୟାର କରିବି ଭାବୁଛି। ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଭଲ ଲାଗିବ ବ୍ଲଗ୍ଟି। ତ ମୁଁ ତ ଟ୍ରାଏ କରିବି ଆପଣମାନଙ୍କୁ ଯେମିତି ଭଲ ଲାଗୁ ବ୍ଲଗ୍ଟି, ଆଉ ଯେମିତି ଆଗରୁ ଭଲ ପାଇବା ଆଶୀର୍ବାଦ ଦେଉଥିଲେ ସେମିତି ଭଲ ପାଇବା ଦିଅନ୍ତୁ ଆଉ ବ୍ଲଗ୍ଟି କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ। ତ ଚାଲନ୍ତୁ ଏବେ ଯିବା। ତ ଚାଲନ୍ତୁ ସାଙ୍ଗମାନେ, ଯିବା ପୂର୍ବରୁ ମୁଁ ପ୍ରଥମେ ଝରକା ଫରକା ଖୋଲି ଦେଇକିରି ଯାଏ, କାରଣ ଅଲରେଡ଼ି ଖରାଦିନ ଯେହେତୁ 5:30 6ଟାରୁ ଖରା ପଡ଼ିଯାଉଛି, ତ ଘରଟା ଅନ୍ଧାର କାହିଁ ରଖିବ, ତାକୁ ଖୋଲିଦେବା। ଦେଖନ୍ତୁ, ଖୋଲିଦେଲି। ଏଇଟା ମୋ ଜିମ୍ ବ୍ୟାଗ୍। ତ ଏବେ ମୁଁ ରେଡ଼ି ହେଇଯାଇଛି। ତ ଚାଲ ଏବେ ଯିବା, ପକେଇଦେବା। ପୁରା କଲେଜ ଗଲା ଭଳିଆ ଲାଗୁଛି। ତ ଚାଲନ୍ତୁ ଯିବା।
ଜିମ୍ରେ ଆସିଲା ରି।
ହାଏ, ମୁଁ ଜିମ୍ରେ ଏବେ ଆସିଲି। ଆଜି କ'ଣ?
ଆଜି ଆଙ୍କର ଆଜି ସ୍ପେଶାଲ ଡେ ଗୋଟେ ଅଛି। ବାପା କି ଖୁସି!
ବ୍ଲଗ୍ଟି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଫାଷ୍ଟ ଷ୍ଟାର୍ଟିଂରୁ କହିନି। ତ ଆଜି ଆମର ଗୋଟେ ସ୍ପେଶାଲ ଡେ ଅଛି, ସେଇଟା ଆପଣମାନେ ବ୍ଲଗ୍ ଆଗକୁ ଦେଖିଲେ ଜାଣିପାରିବେ। ଆଉ ସେଥିପାଇଁ ଏତେ ପ୍ରିପାରେସନ୍ ଚାଲିଛି। ଆଉ ସନ୍ଧ୍ୟାବେଳକୁ ଆକ୍ଚୁଆଲି ସେଲିବ୍ରେସନଟା ହେବ। କଣ୍ଟିନ୍ୟୁ କରନ୍ତୁ, ସନ୍ଧ୍ୟାବେଳ ଯାଏଁ ଆମେ ବ୍ଲଗ୍ କଣ୍ଟିନ୍ୟୁ କରିବୁ ବୋଲି ଇଏ କରୁଛି। ଆଉ ଲିପି ବି ଆସିଯାଇଛି, ଯେହେତୁ ମୋତେ ଟାଇମ୍ ହେଇଯିବ, ସେ ବ୍ଲଗ୍ କରିବ, ଧରିବ।
ତମର ବରା, ଇଟିଲି, ପୁରୀ। ଆଉ ତମର?
ମୋର ମାଣ୍ଡିଆ ଚକୁଳି, ଡ୍ରାଏ ଫ୍ରୁଟ୍ସ ଆଉ ଦେଶୀ ଅଣ୍ଡା ଆମଲେଟ୍, ଦହି।
ଦେଶୀ ଅଣ୍ଡାଟା କ'ଣ ତମ ପାଇଁ ଆସିଥିଲା?
ଆଉ କ'ଣ ତମ ପାଇଁ ଆସିଥିଲା? ତମେ ତ କାଲି ଖାଇଥିଲ।
ମୁଁ ଖାଲି ଖାଇଥିଲି।
ଆଉ ଭୁଜିଆ କରି ଦେଇନାହାନ୍ତି ରାତିରେ?
ଓହୋ, ମୁଁ କହିଲି ମାମା ପାଇଁ ଅଛି କହିଲ।
ବରା ଖାଉଛି କହୁଛି ବା। ଖାଇସାରିଲା ପରେ ପୁଣି ଆହୁରି କେତେ କଣ ଖାଇବାକୁ ମିଳିବ। ଆମେ ଟିକେ ଖାଇବାକୁ ହେଇଯିବ, ଆଉ କିଛି ନାହିଁ। ଗାଁରେ ଖାଇବାକୁ ମିଳୁନଥିଲା ତ ମୁଁ ଏଠି ଚେହେରା କରିବାକୁ ହେଇଛି।
ଖାଉଛୁ କଣ? ଆଁ?
ସଦା କଣ
ଆଣ୍ଟି ଘରକୁ ଆଣ୍ଟି ଘରକୁ ଆଇଛି ଏକାଥରେ।
ସେ ଟୋଟାଲି ଗୋଟାଏ ମାଛ ଖାଇସାରିଲେ।
ମାଛ ମୁଣ୍ଡ ଖାଉଛି ପୁରା ତାର ଏମିତି ଆମ୍ବୁଲ ଭଳିଆ ଚାଟି ଚୁଟିକି, ସେ ତାକୁ ବି ଛାଡୁନି, ମାଛ ମୁଣ୍ଡ କରି ଖାଇଦେଲା। ତୁ କଣ ଖାଉଛୁ? ଚିକେନ ଖାଉଛୁ? ମିଛ କହନା, ମିଛ କହନା, ତମେ ଦେଖୁନ୍ତି। ସତ କହିଲା, ମାଛ ଖାଉଛି, ଭାତ ଆଳୁ ଖାଉଛି। ଏବେ ସମସ୍ତେ ପିଲା ସବୁ ବସି ପଡିଛନ୍ତି, ଖାଇସାରିଲେ ଆମେ ତାପରେ ଖାଇବୁ। ସେତେବେଳେ ଆପଣମାନଙ୍କୁ ବ୍ଲଗ୍ କରିକି ଦେଖେଇବୁ। ତୁ କହୁନୁ ସେପଟେ ମାଛ ସ୍ପେଶାଲ, ମୁଁ କହିଦଉଛି ଆଗରୁ, ରାତିକି ଆମର ସ୍ପେଶାଲ ହବ। ସାଧା ଆଁ?
ଚେକା ବି ବସ୍।
ଭଲ ଲାଗୁଛି।
ଇଏ ବି ମୋବାଇଲ।
ସିଏ ମୋବାଇଲ ନ ଦେଖିଲେ ଖାଇଥାନ୍ତା, କିନ୍ତୁ ମୁଁ କହିଲି ଦେଇଦେଉଛି ଆଉ।
ଗୁଡବି, ଖାଇଦେ ଜଲ୍ଦି।
ଖାଇବୁନି ମୋବାଇଲ ନ ଦେଖିଲେ? ତାହେଲେ ଯା ଶୋଇପଡ଼ିବୁ।
କହୁଛି ମୋବାଇଲ ଏଇଠି ତୁ ଆଖି ଆମର ଫୋପାଡ଼ି ଭାଙ୍ଗିଦେବି ଯେ।
ହଉ, ମାଛ କପଡ଼ା।
ଭଲ ଲାଗୁଛି ମାଛ? କେତେ ଭଲ ଲାଗୁଛି?
ରାଗ ହେଇଯାଇଛି ସେ।
ତା ମୁଣ୍ଡ ହଉଛି ଫେଭରାଇଟ୍।
ମୋ ଝିଅ କଥା।
ତା ମୁଣ୍ଡ ହଉଛି ଫେଭରାଇଟ୍। ମୁଁ ମୁଣ୍ଡ ହଉଛି ଗୋଟା ଖାଇଥିଲି। ବୁଦ୍ଧି କୁଆଡ଼େ ଜଲ୍ଦି।
ମାଛ ମୁଣ୍ଡ ଖାଉନି, ମାଛ ଭଳିଆ ହଉଛି। ନାଇଁ, କିଛି ଖାଇବା।
ମାମା ଖାଇବ ଏବେ।
ଯା।
କାକୁଡ଼ି ଖାଇବ।
ମାନେ ଏଇଟା ହଉଛି ମୋ ପ୍ଲେଟ୍। ଏଇଟା ମୋର ଅଛି ଭାତ ସନ୍ତୁଳା। ଏଇଟା ମୋର ମାଛ ବିନା ତେଲରେ ବନେଇଛି, ମାଛ ପତ୍ର ପୋଡ଼ା। ଆଉ ଏଇଟା କାକୁଡ଼ି। ଆଉ ସିଏ ଦି ଭଉଣୀଙ୍କର ଭାତ, ମାଛ ତରକାରୀ। ଚାଲନ୍ତୁ ଖାଇବା। ତମେ କେତେବେଳେ ଖାଇବ?
ତୁମେ ଖାଇସାର, ଖାଇବି ନା। ଇଏ ଦି ଜଣକୁ ଅନେଇଛନ୍ତି। ପୂର୍ବୀ, କାକୁଡ଼ି ଖାଉଛୁ? ହଁ, ଦହି ଥିଲା। ଯାହା ତମର ହେଇଗଲା ସବୁ। ଥଣ୍ଡା ଥିବ ନୁହେଁ କି? ଥଣ୍ଡା ନାହିଁ।
ମୁଁ ସକାଳୁ କାଟିଦେଇଛି ଫ୍ରିଜରୁ ବା।
ଯା ଶୋଇବୁ, ଯା ପାଡ଼ି।
ଏ ଏଇ ଏଇ ଏଇ, କଣ?
କଣ, ମୁଁ ପାଡ଼ିଦେଲି, ଗାଁ ଉଡ଼ିଯିବେ।
ବାବା ବାଡ଼ିଛନ୍ତି ଏ ମିଶେଇ। ତୁ ତ ବାଡ଼ିଲୁ, ତୁ ବାଡ଼ିଛୁ, ତୁ ହିଁ ବାଡ଼ିଛୁ, ତୁ ହିଁ ବାଡ଼ିଛୁ, ତୁ ବାଡ଼ିଛୁ, ତୁ ବାଡ଼ିଛୁ, ତୁ ବାଡ଼ିଛୁ, ତୁ ବାଡ଼ିଛୁ। ନାଇଁ ମନୁ।
ହୁଁ?
କଣ ପାଇଁ କହୁଛୁ?
ଭାଇ କି ୱାର୍ଡ କହୁଛୁ?
ତ ସାଙ୍ଗମାନେ, ଏବେ ତ ଇଭିନିଂ ହେଇଯାଇଛି। ମୋର ଆନିଭର୍ସରୀ ଆଜି। ତ ଆପଣମାନଙ୍କୁ ମୁଁ କହିନଥିଲି, ସେଇ ସ୍ପେଶାଲ୍ ଡେଟା ହେଉଛି ଆଜି ଆମର ଫୋର୍ଥ ଆନିଭର୍ସରୀ। ତ କେକ୍ କଟା ହେବ। ଆଉ ଏଇଟା ମୋ ଆନିଭର୍ସରୀ ଗିଫ୍ଟ ଦୀପୁ ଦେଇଛନ୍ତି ମୋତେ। ଏଇ ଶାଢ଼ୀଟା ବହୁତ ସୁନ୍ଦର ଲାଗୁଛି ମୋତେ ପୁରା, ଆଉ ମାନେ ଏତେ ଭଲ ଲାଗୁଛି କଲର୍ଟା, ଆଉ ବହୁତ କମ୍ଫର୍ଟେବୁଲ୍ ବି ପିନ୍ଧିବା ପାଇଁ। ତ ଛାଡ଼, ମୋ ଶାଢ଼ୀର ରିଭ୍ୟୁ ଏବେ ଦେବିନି। ଏବେ ବାବୁନି ଆଜି ଯାଇଛି କେକ୍ ଆଣିକି, ଆମ ଆନିଭର୍ସରୀ କେକ୍ ଏବେ ଆମେ କାଟିବୁ। ପୁଣି ମାର୍କେଟ ଯିବୁ, ମନ୍ଦିର ଯିବୁ, ଆପଣମାନଙ୍କୁ ସେୟାର କରିବୁ। ମୋ ମାମା ହାଇ କହିଦେଲୁ। ଆଜି କ'ଣ ମାମା ବାବାର? ହଁ,
କାଟିଆ।
ଏ ଆସିଗଲା, ଆମ ହିରୋଇନ ଆସିଗଲା। ଆଜି କ'ଣ ଆଇଛ କାହିଁକି?
ଆଇଜି ତମର ଆଜି ବାହାଘର ଦେଖିନଥିଲି ତ, ଆଉ ଟିକେ
ଶୁଖିଲା ବାହାଘର ଦେଖିବାକୁ ଆଇଛ ନା?
ଆଉ ଟିକେ ବାହାଘର ଦେଖିବାକୁ ଆସିଛି। ଆଉ ବ୍ଲଗ୍ କରୁଛ?
ହଁ ବା, ବ୍ଲଗ୍ କରୁଛି।
ଆଉ ଟିକେ ହାଇ କରିଦଉଛି।
ଟିକେ କାହିଁ, ଅଧିକା କର, ଯାହା ମାରିବା କଥା।
ନା, ଭଲସେ ମାରିବ। କଣଟା ମାରିବ ଦେଖେଇ ତ।
ଭଲସେ ମାରିବ, ସ୍ପ୍ରେ।
ୟାଙ୍କରି ଉପରେ ମାରିବ, ମୋ ଉପରେ ମାରିବ। ମୁଁ ଆଉ ଧୋଇ ହେଇପାରିବିନି। ଦେ ବାବୁନି କେଡ଼େ ବଡ଼ କେକ୍ ଆଣିଛି ମୋ ପାଇଁ। ମୋ ଭାଇ ଆଣିଛି ମୋ ପାଇଁ କେକ୍। ଦେଖନ୍ତୁ କେଡ଼େ ବଡ଼। ଦେଖିଏ ୟା ପିଲା ଚାତକ ହେଇକି ବସିଛନ୍ତି ତିନିଟା।
ପାଇନାପଲର ନୁହଁ କି?
ଦିଟା ଫ୍ଲେଭର ଅଛି, ଚକୋଲେଟ୍, ପାଇନାପଲ୍।
ହୁଁ।
ଓଲ।
ଇଏ ପେନ୍। ଏ ଡରିଯିବି, ସେ ଜାଣିଛି ଏଇଟା ଫୁଟିବ।
ଡରିଯିବୁ? ଡରିବୁନି?
ଏବେ ଜଷ୍ଟ ଶୁଣାଯିବ। ମୁଁ ପୁରା ତରତର ହେଇଯାଇଛି।
ସେଟା ସ୍ପ୍ରେ।
ଏ କେକ୍।
କାଟ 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 କାଟ।
ଇଏ ଫୁଟିବ।
ନା ନା ନା, ଆଉ କିଛି ହବନି।
ଦ ମାମା, ଦ କେକ୍ କାଟିଆ।
ଷ୍ଟାର୍ଟ ଷ୍ଟାର୍ଟ ତ।
କାଟି ଯାଉନ, କହୁନାହାନ୍ତି କେହି।
Happy birthday.
ଚଳିବ ଭାଇ।
ଓକେ ଓକେ ଓକେ।
ବାବୁନି ଦେ।
ନା ନା, ଆଗେ ଆଗେ ଛାଡ଼ୁ ଦେ, ଭାଇ ଦେବା।
ଆଉ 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 ହବ।
ଭାଇ, ତମେ କାଟିକି ଦିଅ।
ଦେଲି।
ତମେ କାଟିକି ଖଣ୍ଡ ଦଉନ।
ଭାଇ ଯାଉ, ଭାଇ ଯାଉ, ଭାଇ ଯାଉ, ଦିଅ। ମୁଁ ଧରୁଛି, ମୁଁ ଧରୁଛି, ତମେ ଯାଅ, ମୁଁ ଧରୁଛି, ଯାଅ ଯାଅ। ଭାଇ ଦେଖ, ଗୁଲୁ ଗୁଲୁ ଭାଇ ପାଟିରୁ ସଫର କରିବାକୁ। ସିଏ ଆଁ କରୁଛି।
ନେ, ଖା ଖା। ଲାଜ କରୁଛି।
ଏବେ ଗୋଲାପ କିଏ ଖାଇବ? ଗୋଲାପ ଖା।
I love you.
Come here. ଆମ ଗୁଲୁ ବୁଲୁ ଭାଇ, କମ୍ here.
ତମ ପାଇଁ ଗୋଟେ ଗୋଲାପ ଅଛି।
ଆର ବର୍ଷ ଏତିକି ବେଳ ବାବୁନି ଭାଇଙ୍କର ଟିକେ ମ୍ୟାରେଜ ହେଇଯାଉ। ହରି ବୋଲ।
ସରିଗଲ।
ସୁପିଆ।
ଆଜ୍ଞା।
ଆସ ବା।
ଆକୁ ଟିକେ ମୁଁ ଥୋଇଦେ ପଳେଇବି ନା କଣ?
ଧରିକି ଆ, ଏମିତି ବୁଲେଇ ଦେ, ଏମିତି ବୁଲେଇ ଦେ।
ମୁଁ ଧରିଦେବି, ତମର ପୁଣି ବ୍ଲଗ ପୁଣି ଅଧାରୁ ହେଇଯିବ।
ହୁଁ, ହଉ, ଦିଆ ହବ, ଦିଆ ହବ।
ଖାଇ ବଢିଆ କେକ୍ ଟା ଟେଷ୍ଟ ବଢିଆ ଅଛି।
ହୁଁ।
ଦେଖୁନ।
ଲିପି ନିଅ, ଲିପି ନିଅ।
ଅଳ୍ପ ଅଳ୍ପ ଏଇଟା କଣ କରୁଛ?
ଯିବି ନେ।
ର ର ର, ମୁଁ ଇଏ କରୁଛି, ରହ ଟିକେ ଟିକେ ରହ। ଉଠ ଉଠ। ପଳେଇଛି।
ସିଏ କ୍ୟାମେରା ବୁଲେଇ
ହୁଁ।
ଶୁଭୁନି।
ଭାଇନା ଦେଖ, ମୁଁ ଆଉ ଗୋଟେ ପାଟିରେ ଯିବି ମୋ ମୁହଁ। ମୋ ଭାଇ, ମୋ ଭାଇ, ଭାଇ, ଦେଖ ଦେଖ, ଆଉ ଭଉଣୀ।
ନାଇଁ, ନା କହୁଛୁ ପଳେଇବନି ତୁ ଗୋଟେ।
ଆପୁଡ଼ି ଖାଉଛି।
ଭାଇ, ବନେଇଛ?
ହଁ।
ଏଇ ଆଗରେ ଗୋଟେ ଚକୋଲେଟ୍ ଦେଖା। ଖାଉ।
ଏବେ ତ ନାକରେ ବନ୍ଦ।
ଖା। ଖାଇଦେ।
ଅଠା ଲାଗେ ଏ ଫେଣ ଗୁଡା।
କଣ କହିଲୁ?
ଅଠା ଲାଗୁଛି।
ଗୋଟେ ଭାଇ ଟିକେ ଖୁଆଇ ଗୋଟେ ସ୍ପ୍ରେଟା ମାରିବ।
ଏଇ ଗୋଟେ କଥା।
ଭାଇ।
ମୁଁ ଟ୍ରାଏ କରିବା ବାହାରେ ମୋର ହଁ।
ମତେ ଦେ।
ଏ ଶୁଣୁ, ବଳା ବଳି।
ବୋଳା ବୋଳି କରିବି, ଗେବି ଦେବି ଧରିକି।
ଟିକେ କାଟ, ମୁଁ କେକ୍ ବେଶୀ ଖାଇନି।
ଆମର ଏଇ କ୍ଲିପଟା ବଢିଆ ହବ।
ସେ ମନକୁ ଏଇ ଯୋଉ ମୋ ସାଙ୍ଗ କରିଦେଲା।
ମୁଁ ପାଟି ବାଟିରେ ବସିଗଲା।
ଏଇଟା ପୁରା ଟୋଟାଲ ସ୍ପ୍ରେ ହେଇଯାଇଛି।
ସେଲ୍ଫି ସେଲ୍ଫି।
ହଁ, ନଉଛି ବାବୁନି, ଆସନ୍ତୁ।
ମୋର ଗାଡି ଭଳିଆ ଗଳୁଛି ମୁହଁ ଟିକେ।
ନେ ନେ, ତୁ ମାଇଲୁ, ତୁ ମାଇଲୁ, ତୁ ମାଇଲୁ। ଆରେ ମାନ।
ମାଡ଼ିବ ସରିଛି ମାମାକୁ।
ସବୁ ମିଶିକି ଘର ପୋଛିଆ।
ବେଶୀ ମାରିଛି ସେଇ ଛୋଟ ଛୋଟେଇ ଦେଲ, ଛୋଟେଇ ଦେଲ।
ଛୋଟ ତ ଶାଳ ବଳିବନି, ମାରିବି ସିଧା। ବୋଲ ଯିବି ଏଇନା।
ଯୋଉ କଳା ଲୋକ ଗୋରା ହୁଅନ୍ତି କେବଳ ଏଇ
ଟୋଟାଲ ଧରି ପଙ୍ଖାରେ ପୁରେଇ ଦେବି।
ଆମର ଭାଇ ଅଛି।
ଯାଇପାରିବେନି।
ଭାଇ, ତମେ ବଡା ହେଇନ।
ନା ନା, ବଢିଆ ହେଇଛି ନା।
ମୁହଁଟା ପୁରା ଚିକଣ ଦେଖାଯାଉଛି।
ନା ନା, ମୁଁ ଛାଡି ଯିବି, ମୁଁ ଛାଡି ଯିବି।
ସିରିୟସଲି, ମୁହଁଟା ପୁରା ଚିକଣ ଦେଖାଯାଉଛି।
ଦିଅ ଦିଅ ଦିଅ।
ଭାଇ ଧର।
ଦିଅ।
ଭାଇ ଧର।
ଇଆଡ଼େ ଦିଅ।
ଭାଇ ଧର।
ଆରେ ମୁଁ ଯିବି, ପୁଣି ଧୋଇବାକୁ ପଡିବ।
କହିବାକୁ ଗଲେ କଣ ହେଲା ବା, ମୁହଁ ଚିକଣ ହବ।
ଦିଅ, ବୋଳ।
ଟିକେ ପଡିବ।
ଟିକେ କଣ ପଡିବ?
ଟିକେ କଣ?
ଗୋରା ପଡିବ। ହଁ, ପାର୍ଲର ବାଲା ୱାଇଫ ଅଛନ୍ତି ଆପଣଙ୍କର। ଟିକେ ଧର, ଖାଅ।
ମୁଁ ଖାଲି କ୍ରିମ।
ଓ।
ଏ ମୁଁ କାନ୍ଦିଲା।
ନା ନା ନା।
ଖୁଛି ବା ଖୁଛି ହସ ମଜା ମଜା।
ଏମିତି ମାରିଲେ ଗାଲଟା ପ୍ଲେନ ଆସିବ।
ଫେସିଆଲ ଫେସିଆଲ ହଉଛ ଫେସିଆଲ।
ବୋଲ ନା, ଟେକିକି ସିଧା ନେଇକି ପକେଇଦେବି। ଭାଇ ଏବେ କେକ୍ ଖାଉଛନ୍ତି।
ବଢିଆ ଟେଷ୍ଟ ହେଇଛି।
ଆକୁ ଏମିତି ନେସିଛି କିଏ?
ସୁପିଆ।
I am.
କଣ ଇଂଲିଶରେ ଗୋଟେ କହିଲୁ ଜାଣି।
ବୋଲି।
ପାଠ ପଢା ଜୋର ଆଉ।
ପାଠ ଅଧିକ ବସ୍ତାନି ବଡ।
ସୁପିଆର ମେକଅପ୍ ଖରାପ ହେଇଯାଇଛି। ଏଟା କୋଉଥିରେ କଣ ଇଏ କରୁଛୁ? ଏଟା କଣ ସେଟା?
ଏଇଟା କଣ? ଏଇଟା କଣ?
ଏଟା ଲାଇଟଟା।
ତ ସାଙ୍ଗମାନେ, ଏବେ ଆମର କେକ୍ ଫେକ୍ କଟା ହେଇସାରିଲା ପରେ ଆମେ ଆଜି ଯାଇଛୁ ଏବେ ସମୁଦ୍ର କୂଳ। ତ ସମୁଦ୍ର କୂଳ ବୁଲାବୁଲି ଏବେ ଟିକେ ହେଇଯାଇଛି, କାରଣ ଯିବୁ, ଲିପି ହେରିକା ସମସ୍ତେ ଘରେ ଅଛନ୍ତି।
ଏବେ ଆସିଯାଇଛୁ ଖାଇବା ପାଇଁ। କ'ଣ ଗୋଟେ ଖାଇବା ଦେଖିବା। ବାବୁନି ଯାଇଛି ଅର୍ଡ଼ର ଦେବା ପାଇଁ, କ'ଣ ଆସୁଛି ସେଇଟା ଆସିଲା ପରେ ଦେଖେଇବ।
ମୁଁ ଆଙ୍କର ଆଉ ଗୋଟେ ପାର୍ଲର ଫ୍ରେଣ୍ଡ।
ମୋ ଭଉଣୀଟା, ଛୋଟ ଭଉଣୀଟା ସେ ମୋର। ତ ଚାଲନ୍ତୁ ଦେଖିବା କ'ଣ ବାବୁନି ଅର୍ଡ଼ର କରୁଛି ଖାଇବା। ତମର ଆଜି କ'ଣ ହେଇଛି? ଆମ ଆନିଭର୍ସରୀ କିନ୍ତୁ ହଁ, ଆମର ଆନିଭର୍ସରୀ କିନ୍ତୁ ବାବୁନିର ଖର୍ଚ୍ଚ ହେଉଛି ବକଟ।
କୋଲାବରେସନ କରିଦେବି ଏଇଟା? କୋଲାବରେସନ କରିଦେବି। ଆକ୍ଚୁଆଲି ଆନିଭର୍ସରୀ ହଉ, ବର୍ଥଡେ ହଉ, ଆମେ ମାନେ ଆଣିଲେ ମାନେ ଆମେ ମାନେ ହିଁ ଖର୍ଚ୍ଚ କରିବା କଥା।
ଏ ଯାହାହେଲେ ମୋ ଭାଇଟା ଆଉ ଖର୍ଚ୍ଚ କରିବନି?
ସେଥିପାଇଁ ଆକ୍ଚୁଆଲି ଏଇଟା ହିଁ ଆମ ନିୟମ।
ହଉ, ତାହେଲେ ନିୟମ ବି ଗୋଟେ ଅଛି ବର୍ଥଡେ ପାଇଁ। ତାହେଲେ ସାଙ୍ଗମାନେ ଯେଉଁମାନେ ଜାଣିନାହାନ୍ତି, ଯେଉଁ ଆଗକୁ ଅଛି ଯାହାର ବର୍ଥଡେ, ସାଙ୍ଗମାନଙ୍କ ଉପରେ ଡିପେଣ୍ଡ କରନ୍ତୁ।
ତମେ ଜବରଦସ୍ତି ଆସିବ, 50 ଟଙ୍କା କେକ୍ ଆଣିକି ଖାଇବନି, 1500 ଚଢ଼େଇକି।
କ'ଣ ଅର୍ଡ଼ର ଦେଲୁ?
ରୋଲ ଦେଲି ଆଉ ମୋମୋ ଦେଲି, ଚିକେନ ମୋମୋ।
ମୋମୋ ହେଲେ ମୋ ଝିଅ କହୁଥିଲା ମୋମୋ।
ଆଉ ଆଜ୍ଞା, ଆପଣମାନଙ୍କୁ ଯଦି ଷ୍ଟାଇଲ୍ କିଛି କରିବାର ଅଛି, ଆପଣ ଏମିତି ଏଇଭଳିଆ ଷ୍ଟାଇଲ୍ କରନ୍ତୁ, ଏମିତି ଷ୍ଟାଇଲ୍ କରନ୍ତୁ।
ଗଜନୀ ଷ୍ଟାଇଲ୍।
ତ ବାବୁନି ସାର୍ ଆମ ପାଇଁ ଏବେ ରୋଲ୍ ଆଣିଦେଲେ, ଚିକେନ ରୋଲ୍।
ଫ୍ରାଏଡ୍ ମୋମୋ ଖିଆ ସରିଲା, ଏବେ ମୋମୋ ଇଏ ରୋଲ୍ ଖିଆ ହବ।
ତୁ ନେବୁ?
ମୁଁ ଦେବି, ରାତିକି ଦେବି।
ଏବେ ବଢ଼ିଆ ହୁଏ, ବଢ଼ିଆ ଲାଗେ ନୁହେଁ କି?
ହଁ, ବଢ଼ିଆ ଯୋଉ ଇଏଟା ଲସ୍କା ଇଏ।
ତାତିନି ତାକୁ, ତାତୁନି ମାମା, ତାତି ଯିବ।
ତମେ ଟିକେ ଏଇପଟେ ଠିଆ ହେଲ।
ବଢ଼ିଆ ଲାଗୁଛି। ଇଏ ପୁଣି କ'ଣ ଆସିଗଲା?
ଇଏ ଆମର ଚିକେନ ଲଲିପପ୍ ଆସିଗଲା।
ଏତେ ସାରା ମଗେଇଲାନି ନା ଖାଇବନି ତାହେଲେ ଆଉ?
ଆମେ କଣ ଖାଇବା? ଯାଅ ନବା କଥା କୁହ।
ହୁଁ, ଆଉ ତ ଘରେ ଖାଇବନି। ମାମା ଖାଉଛୁ?
ବାବୁ ଖା।
ଖାଇବନି ଆଉ? ଖାଉନ।
ଧୁଆ ବୁଢୀ ଧୁଆ।